ଆସ। ଆଉ ଏଇଟା ହେଲା ମୋ ରୁମ୍।
ବହୁତ ବଢ଼ିଆ ହେଇଛି। ଆରେ, ମ୍ୟୁଜିକ୍ ସିଷ୍ଟମ୍! ତମକୁ ବୋଧେ ମ୍ୟୁଜିକ୍ ବହୁତ ଭଲ ଲାଗେ।
ହଁ, ମୁଁ ମ୍ୟୁଜିକ୍ ଶୁଣିବାକୁ ବହୁତ ଭଲ ପାଏ। ଏମିତିକି ପାଠ ପଢ଼ିଲା ଟାଇମ୍ରେ ବି ମୁଁ ମ୍ୟୁଜିକ୍ ଶୁଣେ।
ଆଚ୍ଛା, କ'ଣ ପଢ଼ୁଛ ତମେ?
ମୁଁ ଏବେ ବିକମ୍ କରୁଛି। ଆଉ ତମେ?
ମୁଁ MBA ସାରି ଡାଡଙ୍କ ବିଜନେସ୍ ଦେଖୁଛି।
ହଉ।
ଆରେ, ତମ ରୁମ୍ରେ ଫିଲ୍ମ ଷ୍ଟାରଙ୍କ ଫଟୋ!
ହଁ, ଆକ୍ଚୁଆଲି ନା ମୁଁ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ଅରିନ୍ଦମ ହେଉଛନ୍ତି ମୋର ଫେଭରେଟ୍ ହିରୋ। ଆଚ୍ଛା, ତମେ ଜାଣିଛ ନା ଅରିନ୍ଦମଙ୍କର ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଛି, ଇସ୍କ ତୁ ହି ତୁ? ସେଇ ଫିଲ୍ମକୁ ଦେଖିବା ପାଇଁ ଆମେ ସାଙ୍ଗମାନେ ପ୍ଲାନ୍ କରିଥିଲୁ, କିନ୍ତୁ ମାମା ମନା କରିଦେଲେ।
Don't worry, ଏଥିରେ ମୁଁ ତମକୁ ହେଲ୍ପ କରିପାରିବି। ଯଦି ମୁଁ ଚାହିଁବି, ତାହେଲେ ତମେ ମୁଭି ଦେଖିବାକୁ ଯାଇପାରିବ।
ହଁ, କେମିତି?
ମୁଁ ତମ ମମିଙ୍କୁ ଫୋନ୍ କରି କହିଦେବି ଆମେ ମାର୍କେଟ ଯାଉଛନ୍ତି ବୋଲି। ସେଥିରେ ତ ଆଉ ସେ ମନା କରିପାରିବେନି। ସେଇ ବାହାନାରେ ତମେ ମୁଭି ଦେଖିବାକୁ ଯାଇପାରିବ।
ସତରେ?
ହୁଁ।
ତମେ ମୋ ପାଇଁ ଏମିତି କରିବ?
ହଁ, ମୁଁ ଯାହାକୁ ଯାହା କୁହେ ସେଇଟା କାମରେ କରିକି ଦେଖାଏ। ବଟ୍ ଏଥିପାଇଁ ତମକୁ ବି ମୋ ପାଇଁ କିଛି କାମ କରିବାକୁ ପଡ଼ିବ।
ହଁ, କୁହ।
ଲିସନ୍।
ଓକେ, ଏଇ ଗୋଟେ କଥା। Just wait. ହଁ, ହ୍ୟାଲୋ ଭାଇ, ମୋ ଦେହ ଜମା ଭଲ ନାହିଁ, ତମେ ଟିକେ ଆସ ନା। ଘରେ କେହି ନାହାନ୍ତି, ମତେ ଡକ୍ଟରଙ୍କ ପାଖକୁ ଟିକେ ନେଇଯିବ। ହଉ ଭାଇ, ଠିକ ଅଛି, ତମେ ଆସ। ରଖୁଛି ଭାଇ। ୟେସ୍, ଭାଇ ମାନିଗଲେ, ଭାଇ ଏବେ ଆସୁଛନ୍ତି।
Wow, thank you.
ଆଚ୍ଛା, ମୁଁ ଏବେ ମୋ ସାଙ୍ଗମାନଙ୍କ ସହିତ ଯାଇପାରିବି?
ହଁ, ମୁଁ ତମ ମମିଙ୍କୁ ଫୋନ୍ କରି କହିଦେଉଛି ଆମେ ମାର୍କେଟ ଯାଉଛୁ ବୋଲି।
Okay, thank you.
Listen, movie ସରିବା ପରେ ଜଲ୍ଦି ଫେରି ଆସିବ, ଓକେ?
ଓକେ, ଆସୁଛି।
ଯାଅ।
Bye.
Bye.
You are so sweet. ତମେ କିଛି କମ୍ ନୁହଁ।
ଓକେ, ଯାଅ, ଜଲ୍ଦି ଫେରି ଆସିବ, ଓକେ?
ବାଏ।
ଅନ୍ତରା, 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 କ'ଣ ହେଇଛି ତୋର? ଅନ୍ତରା, ତୁ କିଛି କହୁନୁ କ'ଣ ପାଇଁ? ଅନ୍ତରା, ଆରେ କ'ଣ ହେଇଛି ତୋର? ଅନ୍ତରା, ଅନ୍ତରା, ଆରେ ଇଏ କ'ଣ ହଉଛି? ଛାଡ଼ ମତେ, ଛାଡ଼ ମତେ କହିଲି ପରା।
ନା, ଏତେ ସହଜରେ ମୁଁ ତମକୁ ଛାଡ଼ିବିନି।
ଦେଖ, ଏସବୁ ମତେ ଭଲ ଲାଗେନି। ଛାଡ଼, ଛାଡ଼, ଛାଡ଼ କହିଲି ପରା। ତମେ ଏଠି କ'ଣ କରୁଛ?
ତମକୁ ଅପେକ୍ଷା କରିଥିଲି।
ତମେ ଏଠିକି ଆସିଲ କେମିତି?
ପାଦରେ ଚାଲିକି।
କିନ୍ତୁ ଅନ୍ତରା କାହିଁ? ଅନ୍ତରା, ଅନ୍ତରା!
ଅନ୍ତରାକୁ ଡାକିକି କିଛି ବି ଲାଭ ନାହିଁ। ତମକୁ ଫୋନ କରି ଡାକିବା ପାଇଁ ମୁଁ ହିଁ ଅନ୍ତରାକୁ କହିଥିଲି, ଆଉ ଅନ୍ତରାକୁ ମୁଁ ମୁଭି ଦେଖିବା ପାଇଁ ପଠେଇ ଦେଇଛି, କାହିଁକି ନା ତମ ସହିତ ମୁଁ କିଛି ସମୟ ଏକୁଟିଆ କାଟିବାକୁ ଚାହୁଁଥିଲି। ଆଉ ଏ ରୁମ୍ରେ କେବଳ ତମେ ଆଉ ମୁଁ, କେହି ନାହାନ୍ତି।
କାହିଁକି ତମେ ଏମିତି କରୁଛ? କ'ଣ ଚାହୁଁଛ ତମେ?
ତମକୁ। ଜାଣିଛ, ଯେବେଠୁ ତମକୁ ମୁଁ ପ୍ରଥମେ ଦେଖିଲି ମୋ ଆଖିରୁ ନିଦ ହଜିଯାଇଛି। ଯୁଆଡ଼େ ବି ଚାହୁଁଛି କେବଳ ତମେ ଦେଖାଯାଉଛ, ତମେ।
ଦେଖ, ମତେ ଏସବୁ ଜିନିଷ ବିଲକୁଲ ବି ଭଲ ଲାଗେନି, ଆଉ ଭବିଷ୍ୟତରେ କେବେ ବି ଏମିତି ଭୁଲରେ ବି କରିବାକୁ ଚେଷ୍ଟା କରିବନି। ଯଦି କର, କଥାଟା କିଛି ଭଲ ହବନି, କହିଦଉଛି।
ଆରେ, ତୁମେ ଯାଉଛ କୁଆଡ଼େ? ତମେ ଏବେ ଯେତେ ଚାହିଁଲେ ବି ମୋଠୁ ଦୂରେଇ ଯାଇପାରିବନି, କାହିଁକି ନା ତମ ସହିତ ମୋର ବାହାଘର ଠିକ ହେଇସାରିଛି। ଏବେ ତମେ ଖାଲି ମୋର, ମୋର।
ଯୋଡ଼ିଆ ମଉସା, ତମେ ଝାଡ଼ୁ କର।
ଦୁର୍ଗା, ଚାଲ ଯିବା।
କୁଆଡ଼େ?
ପାଖ ମନ୍ଦିରକୁ।
କିନ୍ତୁ କାହିଁକି?
ଆଜି ସେ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ଶ୍ରୀକୃଷ୍ଣଙ୍କ ପୂଜା ଆୟୋଜନ ହେଉଛି। କେତେ ଆଡୁ କେତେ ଲୋକ ଆସୁଛନ୍ତି, ଆଉ ଆମେ ବି ଯିବା।
ମା, ମୁଁ ଯିବି?
ଆରେ, ତୁ ଯାଇଥିଲେ ସକାଳୁ ଯାଇଥାନ୍ତୁ, ଏବେ ଆସି ସୂର୍ଯ୍ୟ ମୁଣ୍ଡ ଉପରେ ହେଲେଣି। ସକାଳୁ ଇଚ୍ଛା ହଉନି କହି ତୁ ଏଯାଏ କିଛି ଖାଇନୁ। ତୁ ଯଦି ଏବେ ମନ୍ଦିରକୁ ଯିବୁ, ଆସିବୁ କେତେବେଳେ ଆଉ ଖାଇବୁ କ'ଣ?
ସମସ୍ତେ ସେଠି ଖାଇବୁ ମାଉସୀ। ଶ୍ରୀକୃଷ୍ଣଙ୍କ ପୂଜା ସାଙ୍ଗକୁ ସେଠି ଭୋଜି ଭାତ ମଧ୍ୟ ହଉଛି।
ହଁ, ମୁଁ ଶୁଣିଲି ସେଠି କ୍ଷୀରି ପଲଉ ବି ହେଉଛି। ସେଠି ଯିଏ ଯିବ ପେଟ ପୁରା ଖାଇକି ଆସିବ। ଚାହିଁଲେ ଭୋଗ ଘରକୁ ବି ଆଣିପାରିବେ।
ସେଥିପାଇଁ ଆମେ ଟିଫିନ ନେଇକି ଯାଉଛୁ। ଖାଇସାରିଲା ପରେ ଭୋଗ ବି ଘରକୁ ଆଣିବୁ।
କ'ଣ କହୁଛୁ ମା, ମୁଁ ଯିବି? ଜେଜେମା, ମୁଁ ଯିବି?
ଠାକୁରଙ୍କ ପାଖକୁ ଯିବାକୁ ଯେତେବେଳେ ମନା କରିଛୁ, ତତେ କଣ ଆଉ ମନା କରିବି?
ହଁ, ଯିବୁ ଯଦି ଯା, କିନ୍ତୁ ଶୀଘ୍ର ଫେରି ଆସିବୁ। ହଉ।
ଏଇ ଶୁଣୁ, ଘରୁ ଗୋଟେ ଜାଗା ନେଇଯା, ଆସିଲା ବେଳେ ମନ୍ଦିରରୁ ମୋ ପାଇଁ ଭୋଗ ନେଇକି ଆସିବୁ।
ହଉ। ମା, ବହି ଗୁଡ଼ା ଟିକେ ଭିତରେ ରଖିଦେବୁ। ଚାଲ ଯିବା।
ରୁହ, ସେଇଠି ଛିଡ଼ା ହୁଅ। ତୁମକୁ ମନା କରିଥିଲି ନା, ପୁଣି ମନ୍ଦିରକୁ ଆସିଲ?
ମତେ ମନା କରନ୍ତୁନି, ମୁଁ ବହୁତ ଦୂରରୁ ଆଇଛି।
ନା, ତମକୁ ମନ୍ଦିର ଭିତରକୁ ଛଡ଼ା ଯିବନି।
ଆମକୁ ମନା କର ନାହିଁ, ଆମେ ଠାକୁର ଦର୍ଶନ କରି ପ୍ରସାଦ ପାଇକି ଚାଲିଯିବୁ।
ପ୍ରସାଦ ଯଦି ପାଇବାକୁ ଇଚ୍ଛା ଅଛି ତାହେଲେ ବାହାରେ ଅପେକ୍ଷା କର। ପୂଜା ସରିଲେ ଆମ ଲୋକ ଆସି ତମକୁ ପ୍ରସାଦ ଦେଇଯିବେ, କିନ୍ତୁ ତମକୁ ମନ୍ଦିର ଭିତରକୁ ଛଡ଼ାଯିବନି।
କାହିଁକି ତାକୁ ମନ୍ଦିର ଭିତରକୁ ଛାଡୁନ? ସେ କାହିଁକି ମନ୍ଦିର ଭିତରକୁ ଯାଇପାରିବେନି?
ମନ୍ଦିର ଗୋଟେ ନିୟମ ଅଛି, ସମସ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ା ଯାଇପାରିବନି।
ନିୟମ? କୋଉ ନିୟମ ଅଛି ମତେ ଟିକେ କହିବେ? ଏମାନଙ୍କୁ ମନ୍ଦିର ଭିତରକୁ ନ ଛାଡ଼ିବାର କିଛି ତ କାରଣ ଥିବ ନା?
ତୁ ପିଲା ଲୋକ, ସେସବୁ ତୁ ବୁଝିପାରିବୁନି। ମନ୍ଦିର ଗୋଟେ ପବିତ୍ର ସ୍ଥାନ, ଯେଉଁମାନେ ଅପବିତ୍ର ସେମାନେ ମନ୍ଦିର ଭିତରକୁ ପଶି ପାରିବେ ନାହିଁ।
ଭୁଲ କହିଲେ। ଠାକୁରଙ୍କ ପାଖକୁ ଯିବାର ଅଧିକାର ସମସ୍ତଙ୍କର ଅଛି। ସବୁ ମଣିଷ ସମାନ, ଠାକୁର ସମସ୍ତଙ୍କର। ଆଉ କାହାକୁ ପବିତ୍ର ଅପବିତ୍ର କହିବାର ଅଧିକାର ଆପଣଙ୍କର ନାହିଁ।
ଦେଖ ଦୁର୍ଗା, ମୁଁ ତତେ ଜାଣିଛି, ତୁ ଏଇ ଗାଁର ଝିଅ। ତୋର ଯଦି ଶାସ୍ତ୍ର ପୁରାଣ ବିଷୟରେ ଧାରଣା ଥାନ୍ତା, ତୁ ତାହେଲେ ଏମିତି କଥା କହିନଥାନ୍ତୁ।
କୋଉ ଶାସ୍ତ୍ର କଥା ଆପଣ କହୁଛନ୍ତି? ବେଦ, ଉପନିଷଦ, ଗୀତା ନା ଭାଗବତ? ଭାଗବତରେ କୁହାଯାଇଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏହାର ଅର୍ଥ ହେଲା ଭଗବାନ ସମସ୍ତଙ୍କ ହୃଦୟରେ ବାସ କରନ୍ତି। ପ୍ରତ୍ୟେକ ଜୀବ ସେ ପରମ ପୁରୁଷଙ୍କର ଗୋଟିଏ ଅଂଶ। ଭଗବାନ କେବେ କାହାକୁ ପବିତ୍ର କି ଅପବିତ୍ର ବୋଲି କହିନାହାନ୍ତି। ପାପୀଙ୍କର ପାପ ସେ ନାଶ କରନ୍ତି, ସେଇଥିପାଇଁ ତାଙ୍କ ନାଁ ପାତକ ନାଶନ। ଦୁଃଖୀର ଦୁଃଖ ସେ ହରଣ କରନ୍ତି, ସେଇଥିପାଇଁ ତାଙ୍କୁ କୁହାଯାଏ ଦୀନବନ୍ଧୁ। ଜାତି, ଧର୍ମ, ବର୍ଣ୍ଣ ସେ କିଛି ବି ଦେଖନ୍ତିନି। ତାଙ୍କୁ ଯିଏ ଭକ୍ତିର ସହିତ ଡାକେ ସେ ତାକୁ କୋଳେଇ ନିଅନ୍ତି। ସେଇଥିପାଇଁ ତ ସେ ଶବରୀ ଅଇଁଠା ଖାଇଥିଲେ। ଅଛବ କୁହାଯାଉଥିବା ଦାସିଆ ବାଉରୀ ହାତରୁ ସେ ନଡ଼ିଆ ନେଇଯାଇଥିଲେ। ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର 13 ଶ୍ଲୋକରେ ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟମ ଗୁଣ କର୍ମ ବିଭାଗସ ତସ୍ୟ କର୍ତ୍ତାରମପିମ୍ୟାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଭଗବାନ ଗୁଣ ଏବଂ କର୍ମ ଅନୁସାରେ ଚାରି ବର୍ଣ୍ଣ ସୃଷ୍ଟି କରିଛନ୍ତି। ସତ୍ୱ ଗୁଣ ଥିଲେ ବ୍ରାହ୍ମଣ, ସତ୍ୱ ରଜ ଗୁଣ ଥିଲେ କ୍ଷତ୍ରିୟ, ରଜ ଆଉ ତମ ଗୁଣ ଥିଲେ ବୈଶ୍ୟ, ଆଉ କେବଳ ତମ ଗୁଣ ଥିଲେ ଶୂଦ୍ର। ତେଣୁ ଆମର ବୁଝିବା ଉଚିତ ଯେ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ। ଯଦି ଭଗବାନ ମଣିଷଙ୍କ ଭିତରେ କୌଣସି ପାର୍ଥକ୍ୟ ଦେଖିନାହାନ୍ତି, ତାହେଲେ ଆପଣ କାହିଁକି ଭେଦଭାବ କରୁଛନ୍ତି? ଆପଣ କ'ଣ ଭଗବାନଙ୍କଠୁ ବି ବଡ଼? ଏବେ କୁହନ୍ତୁ, ଏମାନଙ୍କର ମନ୍ଦିର ଭିତରକୁ ଯିବାର ଅଧିକାର ଅଛି ନା ନାହିଁ?
ନା, ତୁ ଯେତେ ଯାହା କହିଲେ ବି ମୁଁ ସେମାନଙ୍କୁ ମନ୍ଦିର ଭିତରକୁ ଛାଡ଼ି ପାରିବି ନାହିଁ। ତା ଛଡ଼ା ତତେ ମୁଁ ମନ୍ଦିର ଭିତରକୁ ଯିବାକୁ ମନା କରିନି। ମୁଁ ସେମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିଲି ନ ଛାଡ଼ିଲି ତୋର ମୁଣ୍ଡ ଖେଳିବା କ'ଣ ଦରକାର? ଯା, ତୁ ମନ୍ଦିର ଭିତରକୁ ଯା।
ନା, ଏମାନେ ଯଦି ମନ୍ଦିର ଭିତରକୁ ନ ଯିବେ ତାହେଲେ ମୁଁ ବି ଯିବିନି। ଯୋଉ ମନ୍ଦିର ଭିତରେ ଭେଦଭାବ, ପବିତ୍ର ଅପବିତ୍ର କଥା କହି ଲୋକମାନଙ୍କୁ ଭାଗ ଭାଗ କରାଯାଉଛି, ସେମିତି ମନ୍ଦିରକୁ ଯିବା ଅପେକ୍ଷା କୋଉ ଗଛ ମୂଳରେ ଯାଇ ଠାକୁରଙ୍କୁ ପୂଜା କରିବାଟା ମୁଁ ବେଶୀ ଉଚିତ ମନେ କରିବି। ଆସ, ଆପଣମାନେ ବି ଆସନ୍ତୁ।
ତୁ ସିନା କହିଦେଲୁ, ହେଲେ ପୂଜା କୋଉଠି କରିବା ଆମ ମୁଣ୍ଡରେ କିଛି ବସୁନି।
ତୁ ଜମା ବି ବ୍ୟସ୍ତ ହନି, ଭଗବାନ କାହାକୁ ନିରାଶ କରନ୍ତିନି, ସେ ସବୁଠି ଅଛନ୍ତି।